ଡିଏସ୍ପିଙ୍କ ଘରୁ ଚୋରି, ତାହା ପୁଣି ରାଜଧାନୀ ଭୁବନେଶ୍ୱରରେ। ଲକଡାଉନରେ ବି ସକ୍ରିୟ ଅଛନ୍ତି ଲୁଟେରା। ଗୋଟେ ପଟେ ପୋଲିସ ରାଜରାସ୍ତାରେ ଚେକିଂ କରୁଥିବା ବେଳେ ଆଜି ସକାଳୁ ଘଟିଯାଇଛି ଏହି ଚାଞ୍ଚଲ୍ୟକର ଘଟଣା। ତାହା ପୁଣି ଆଉ କେଉଁ ସାଧାରଣ ଲୋକଙ୍କ ଘରୁ ନୁହଁ, ବରଂ ଭିଜିଲାନ୍ସ ବିଭାଗର ଜଣେ ମହିଳା ଡିଏସ୍ପିଙ୍କ ଘରେ ଘଟିଛି ଏହି ଘଟଣା। ବନ୍ଧୁକ ଦେଖାଇ ସୁନା ଚେନ୍ ଲୁଟିନେଲେ ଦୁର୍ବୃତ୍ତ। ମାତ୍ର 5 ମିନିଟ୍ ଭିତରେ କଳା କନା ବୁଲାଇ ଚାଲିଗଲେ ଲୁଟେରା। ଖାରବେଳ ନଗର ଥାନା ଅନ୍ତର୍ଗତ ୟୁନିଟ୍ 3 ସ୍ଥିତ ମହିଳା ଡିଏସ୍ପି ତନୁଜା ମହାନ୍ତିଙ୍କ ସରକାରୀ କ୍ୱାର୍ଟର୍ସ ଭିତରକୁ ପଶି ଆସିଥିଲେ ଦୁଇ ଜଣ ଲୁଟେରା। ଆଡ୍ରେସ୍ ପଚାରିବା ବାହାନାରେ ଆସି ବେକରୁ ଝାମ୍ପି ନେଲେ ସୁନା ଚେନ୍। କେବଳ ସୁନା ଚେନ୍ ନୁହେଁ, ବନ୍ଧୁକ ଦେଖାଇ ହାତରୁ ବି ସୁନା ଚୁଡ଼ି ନେଇ ଘଟଣାସ୍ଥଳରୁ ଛୁ ମାରିଥିଲେ ଲୁଟେରା। ଏନେଇ ଖାରବେଳ ନଗର ଥାନାରେ ଅଭିଯୋଗ ହୋଇଛି।
ବିଶେଷ ସକାଳୁ ଦୁଆର ମୁହଁରେ ଝାଡ଼ୁ ମାରିବା ପାଇଁ ଆସିଥିଲା। ସେ ଏଫ୍ ଆମର ଆସୁନି, ଆଜି ଆସିନି। ତେଣୁ ସେ କହିଲା ଯେ ଅଳିଆ ହେଇଛି, ମୁଁ ଟିକେ ମାରିଦିଏ। ଗେଟ୍ଟା ଖୋଲି ଝାଡ଼ୁ ମାରିବା ଭିତରେ ଦୁଇ ଜଣ ବାଇକ୍ରେ ଆସିଲେ। ଆସି ଜଣେ ତା ଦେହରୁ ଓହ୍ଲେଇକି ଆସି ପଚାରିଲା, "ମ୍ୟାଡ଼ାମ୍, ଆପଣଙ୍କର ନାଁଟା କ'ଣ ଆଉ ଫୋନ୍ଟା ଆପଣ ଧରନ୍ତୁ।" ଏତିକି କହିବା ଭିତରେ ମିସେସ୍ ଗେଟ୍ଟା ବନ୍ଦ କଲା, "ନାଇଁ ନାଇଁ, ମୋର କିଛି ଇଏ ନାହିଁ" କହି କବାଟଟା ଦେଇଦେବା ଯେତେବେଳେ ତ ମାନେ ଆସେ, ସିଏ କବାଟଟାକୁ ଠେଲି ଦେଇ ଭିତରକୁ ପଳେଇ ଆସି ଚେନ୍ଟା ସ୍ନାଚିଂ କଲା। ମ୍ୟାଡ଼ାମ୍ ପାଟି କଲେ, ମିସେସ୍ ପାଟି କଲା ଯେତେବେଳେ ମୁଁ ଘର ଭିତରେ ଥିଲି। ମୁଁ ଘର ଭିତରେ ଯେତେବେଳେ ପଳେଇଲି, ମିସେସ୍ ତା କଲର୍ଟା ବି ଧରି ଦେଇଥିଲା। ସେ ଭିଡ଼ି ହେଇକି ଚାଲିଯିବା ଭିତରେ ମୋତେ ଦେଖିକି ବୋଧେ ସେ ଭିଡ଼ି ହେଇକି ବାହାରକୁ ପଳେଇ ଯାଉଥିଲା। ହଠାତ୍ ବୁଲି ପଡ଼ି ରିଭଲଭର ବାହାର କଲା।
ସାର୍, ସିଧା ଟିକେ ଦେଖି କହିଲେ।
ବାହାର କରି ମୋତେ କହିଲା, "ଭିତରକୁ ଯା, ନହେଲେ ମାରିଦେବି ତୋତେ" ଏବଂ ଖରାପ ଭାଷାରେ ୟୁଜ୍ କଲା। "ମୁଁ ମାରିଦେବି ମାଇକିନାକୁ, ଇଏ କରିବି", ଏଇଭଳି ଟାଇପ୍ର ଖରାପ ଭାଷାରେ କହିଲା। ଆଉ ମୁଁ ଏଇ ଗ୍ରିଲ୍ଟାକୁ ଆଉଜେଇ ଦେଲା। ମୁଁ ଭିତରେ ଥାଏ। ତାପରେ ମୁଁ ଚେଷ୍ଟା ଚାହୁଁଥିଲି ଯେ କିଛି ଗୋଟେ ଧରିକି ତାକୁ ଆଟେମ୍ପ୍ଟ କରିବା ପାଇଁ, କିନ୍ତୁ ମୋତେ ଫେର ସେକେଣ୍ଡ ଟାଇମ୍, "ଏଇ ହଲଚଲ ହେଲେ ମାରିଦେବି, ଏଇଠି ମାରିଦେବି, କାଢ଼ିକି ଦେ, କାଢ଼ିକି ଦେ" କହିଲା ମିସେସ୍।
ତେବେ ଏବେ ମନରେ ପ୍ରଶ୍ନ ଆସୁଛି, ଯଦି ରାଜଧାନୀର ଛାତି ଉପରେ ଡିଏସ୍ପି ଲୁଟ୍ର ଶିକାର ହେଉଛନ୍ତି, ତାହେଲେ ଏଠାରେ ସାଧାରଣ ଲୋକ କେତେ ସୁରକ୍ଷିତ? ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।